ଗଣ, ଆଜି ମୁଁ ଆଷ୍ଟ୍ରୋପାମ୍ ସେଣ୍ଟରରୁ ଗୋପାଳ ଚନ୍ଦ୍ର ରାଜ ଆଷ୍ଟ୍ରୋଲୋଜର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ମୁଁ ପୁଣି କନ୍ୟା ରାଶି ପାଇଁ ଯେତେବେଳେ ମଙ୍ଗଳ ଚଳନ ହେବ କାଲି, କନ୍ୟା ରାଶି ପାଇଁ ଆପଣଙ୍କୁ ମୁଁ ଏବେ ଅବଗତ କରାଇବି କିପରି କନ୍ୟା ରାଶି ଏହି ମଙ୍ଗଳ ଚଳନ ଦ୍ୱାରା କ'ଣ ପ୍ରଭାବିତ ହେବେ, କେମିତି ତାଙ୍କର ଜୀବନଟି ଏହି ମଙ୍ଗଳଙ୍କ ଦ୍ୱାରା ପ୍ରଭାବିତ ହୋଇ ସେମାନେ ଅତିବାହିତ କରିବେ, ସେହି ବିଷୟରେ ଆଜିର କଥାବସ୍ତୁ। ଏବେ ଯିବା ଆମେ ବିଷୟବସ୍ତୁ ଉପରକୁ। ଯେତେବେଳେ ମଙ୍ଗଳ, ମନେ ରଖନ୍ତୁ, କନ୍ୟା ରାଶି ପାଇଁ ମଙ୍ଗଳ ହେଲେ ଦୁଃଖ ସୃଷ୍ଟିକାରୀ, ମଙ୍ଗଳ ହେଲେ ଆପଣଙ୍କ ଶତ୍ରୁ। ଯେତେବେଳେ କନ୍ୟା ରାଶିରେ ମଙ୍ଗଳ ହେଲେ ଶତ୍ରୁ, ତେଣୁ ଶତ୍ରୁ ଆପଣଙ୍କର ନୀଚ ଭାବରେ ବିଦ୍ୟମାନ କର୍କଟ ରାଶିରେ, ଏହା ଆପଣଙ୍କ ପାଇଁ ଗୋଟିଏ ପ୍ରକାର ନିଶ୍ଚିତ ଭାବେ ସୁଯୋଗ ସୃଷ୍ଟି କରିବ, କାରଣ ଶତ୍ରୁ ଆପଣ ନୀଚରେ। ଯେତେବେଳେ ପୁଣି ମଙ୍ଗଳ ଏକାଦଶ ସ୍ଥାନରେ ନୀଚରେ ରହିଲେ, ତେଣୁ ମଙ୍ଗଳ ନିଶ୍ଚିତ ଭାବରେ କଷ୍ଟଦାୟୀ ମଙ୍ଗଳ ଆପଣଙ୍କ ପାଇଁ କଷ୍ଟ ନିବାରକ ହୋଇଯିବେ। ମନେ ରଖନ୍ତୁ, ଯେତେବେଳେ କଷ୍ଟ ଦେଉଥିବା ମଙ୍ଗଳ କଷ୍ଟ ନିବାରକ ଆପଣଙ୍କ ପାଇଁ ସାଜିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସର୍ବପ୍ରକାର ଶୁଭ, ସର୍ବପ୍ରକାର ଅନିଷ୍ଟରୁ ମଙ୍ଗଳ ଆପଣଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିବେ। ଆପଣଙ୍କ ପାଇଁ ମଙ୍ଗଳ ଅତ୍ୟନ୍ତ ଶୁଭଦାୟୀ ବା ସୋନେପା ସୁହାଗାରେ ପରିବର୍ତ୍ତିତ ହୋଇଯିବ। ଯେତେବେଳେ ମଙ୍ଗଳ ଚଳିବେ କାଲି, ସିଏ ଯେତେବେଳେ ଏକାଦଶ ସ୍ଥାନକୁ ଆପଣ ଚଳିବେ, ଏକାଦଶ ସ୍ଥାନ ହେଲା ମଙ୍ଗଳର ସର୍ବଶ୍ରେଷ୍ଠ ସ୍ଥାନ, ସବୁଠୁ ଯୋଗକାରକ ସ୍ଥାନ ଏକାଦଶ। ଏକାଦଶରେ ଯେତେବେଳେ ମଙ୍ଗଳ ରହିଯିବେ, ଆପଣଙ୍କର ଅନେକ କିଛି ଜିନିଷ ଆପଣଙ୍କ ପାଖକୁ ଆସିବ। ଏକାଦଶ ସ୍ଥାନ ହେଲା ଲାଭ ସ୍ଥାନ, ଆସିବାର ସ୍ଥାନ। ସବୁ ଜିନିଷ, ସବୁକିଛି ଆପଣ ସୁଖ ଶାନ୍ତିଠୁ ଆରମ୍ଭ କରି, ଧନ ସମ୍ପତ୍ତି ଠାରୁ ଆରମ୍ଭ କରି, ଧନ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କ ପାଖକୁ ଧୀରେ ଧୀରେ ଆସିବାକୁ ଲାଗିବ। ଏବଂ ସବୁଠୁ ବଡ଼ କଥା ହେଲା, 200 ଦିନ ଧରି ଯେତେବେଳେ କର୍କଟରେ ରହିବେ ଆପଣଙ୍କର ମଙ୍ଗଳ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ଲାଭ ଦେବେ ଏବଂ ଅନେକ କିଛି ଆପଣ ତା ଦ୍ୱାରା ସୁଫଳ ପାଇବେ। କିନ୍ତୁ ଯେତେବେଳେ ରାହୁଙ୍କର ଦୃଷ୍ଟି ରହୁଛି ମଙ୍ଗଳ ଉପରେ, ନିଶ୍ଚିତ ଭାବରେ କିଛି ନେଗେଟିଭନେସ୍ ତ ନିଶ୍ଚିତ ରାହୁଙ୍କର ରହିବ। ରାହୁଙ୍କର ଯେତେବେଳେ ପଏଜନସ୍ ଭାବ ମଙ୍ଗଳଙ୍କ ଉପରେ ରହୁଛି, ତେଣୁ ଆପଣ ମଧ୍ୟ ରାଗ ବା ଇମୋସନାଲି କୌଣସି ପ୍ରକାର ଭାବ ବିହ୍ୱଳ ହୋଇ ବା ଲାଭରେ ବା କିଛି ପ୍ରଫିଟ୍ରେ ଭାବ ବିହ୍ୱଳ ହୋଇ କୌଣସି ପ୍ରକାର ଇମୋସନରେ କିଛି ଆପଣ କୌଣସି ପ୍ରକାର ମତ ସାବ୍ୟସ୍ତ କରନ୍ତୁ ନାହିଁ। ଗର୍ବରୁ ଆପଣ କ୍ଷାନ୍ତ ହୋଇଯାଆନ୍ତୁ, ଇଗୋନେସ୍ରୁ ଆପଣ ବର୍ତ୍ତି ଯାଆନ୍ତୁ। ଯଦି ଆପଣ ଇଗୋ କରିବେ, ରାହୁ ଆପଣଙ୍କର ଇଗୋକୁ ପୁରା ଖଣ୍ଡନ କରିଦେବ। ଆପଣ ଇଗୋ କେବେ କରିବେ ନାହିଁ। ଆପଣ ଯେତେ ଲାଭ ହେଉ, ଯାହା ବି ଆପଣ କିଛି ପ୍ରାପ୍ତ ହେଉ, କେବେ ମନରେ ଗର୍ବ, କେବେ ମନରେ ଅହଙ୍କାର ଏସବୁ ଜିନିଷ ଆଣନ୍ତୁ ନାହିଁ। ବା ଗର୍ବରେ ବଢ଼ିକି କାହା ପାଖରେ କହିବା, ଆପଣ ଗର୍ବରେ ଅନ୍ୟମାନଙ୍କ ଆଗରେ କହିବା, ନିଜ କଥା ବଡ଼ିମାକୁ କହିବା, ଏ ଦିଗରୁ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ବର୍ତ୍ତି ଯାଆନ୍ତୁ। ନହେଲେ ଇଏ ଯେଉଁ ଗର୍ବ କରିବା, ଏ ଜିନିଷ ରାହୁଙ୍କ ଦ୍ୱାରା ସମ୍ଭବ ହେବ ନାହିଁ। ରାହୁ ଆପଣଙ୍କୁ ନୀଚ ଫଳ ମଙ୍ଗଳଙ୍କ ଦ୍ୱାରା ପ୍ରଭାବ ଦେଇ ଇଏ ନୀଚ ଫଳକୁ ଆପଣଙ୍କୁ ଦର୍ଶାଇବେ। ଯେତେବେଳେ ଆପଣଙ୍କର ରାହୁଙ୍କର ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ରହୁଛି ଦ୍ୱିତୀୟ ସ୍ଥାନ ଉପରେ, ଦ୍ୱିତୀୟ ସ୍ଥାନ ହେଲା ପରିବାରର ସୁଖ ଶାନ୍ତିର ଜାଗା, ଆପଣଙ୍କ ଧନର ଜାଗା ମଧ୍ୟ ଏବଂ ମୃତ୍ୟୁର ଜାଗା ମଧ୍ୟ। ତେଣୁ ଦ୍ୱିତୀୟ ସ୍ଥାନ ଆପଣଙ୍କର ପରିବାରର ସୁଖ ଶାନ୍ତିକି ଟିକେ ବଜେଇବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ମୁହଁରେ ହସ ଖୁସି ଭରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ବା ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଯେମିତି ସମସ୍ତେ ପରିବାରରେ ହସ ଖୁସି ରହିବେ, ଭଲରେ ରହିବେ, ସେଥିପ୍ରତି ଆପଣ ଯତ୍ନବାନ ହେଇ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର ପରିବାରରେ କରନ୍ତୁ। ଯଦି ଉତ୍ତମ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣଙ୍କର ଭିତର ରାଗ, ଭିତରର ଇଗୋନେସ୍କୁ ଆପଣ ବାହାର କରିଦେଇ ଆପଣ ନିଶ୍ଚିତ ଭାବରେ ପରିବାର ସୁଖ ଶାନ୍ତିକି ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ଶାନ୍ତି ପାଇବେ। ଏବଂ ଦ୍ୱିତୀୟ ସ୍ଥାନ ମଧ୍ୟ କଥା କହିବାର ସ୍ଥାନ। ତେଣୁ କଥା କହି ଆପଣଙ୍କୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ମନ କିଣିବା ପାଇଁ ପଡ଼ିବ। ଆପଣ ଯେକୌଣସି ଉପାୟରେ ଅନ୍ୟମାନଙ୍କର ମନରେ ଦୁଃଖ ଦେବେ ନାହିଁ। ଅନ୍ୟମାନଙ୍କୁ କଥା କହି ସେମାନଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସମୟ ବହୁତ ଭଲରେ କଟିବ। ପୁଣି ଆପଣଙ୍କର ଦୃଷ୍ଟି ରହୁଛୁ, ପୁଣି ରହିଲା ପଞ୍ଚମ ସ୍ଥାନକୁ ଦୃଷ୍ଟି ରହିଛି ଆପଣଙ୍କର। ଯେତେବେଳେ ସପ୍ତମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ପଞ୍ଚମ ହେଲା ପିଲାପିଲିଙ୍କ ସ୍ଥାନ। ପିଲାପିଲିଙ୍କ ସ୍ଥାନ ଭିତରେ ପିଲାପିଲିଙ୍କର କିଛି ହୁଏତ ଅସୁବିଧା ଆସିପାରେ ଆପଣଙ୍କ ପାଖକୁ, କିନ୍ତୁ ଆପଣ ସମାଧାନ କରିବାରେ ଆପଣ ନିଶ୍ଚିତ ଭାବରେ ସେଥିରେ ସକ୍ଷମ ହେବେ। ଏବଂ ଯାହା କିଛି ପିଲାମାନଙ୍କର ଅସୁବିଧା ଆସିବ ବା ପିଲାମାନଙ୍କ କିଛି ସମସ୍ୟା ଆସିବ, ଆପଣ ନିଶ୍ଚିତ ଭାବେ ତାକୁ ସମାଧାନ କରିବାରେ ସକ୍ଷମ ହେବେ ଏବଂ କରି ମଧ୍ୟ ଦେବେ। ତେଣୁ ସେଥିପ୍ରତି ବେଶୀ ଟେନସନ୍ ନ ହେଇ ଆପଣ ପ୍ରତ୍ୟେକ ସମସ୍ୟା ତ ନିଶ୍ଚୟ ଜୀବନରେ ଥରେ ଆସିବ, ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସମସ୍ୟା ଆପଣ ସହଜରେ କରିପାରିବେ। ଏବଂ ମଙ୍ଗଳ ଯେହେତୁ ନୀଚରେ ଅଛନ୍ତି। ତେଣୁ ମଙ୍ଗଳ ସେଥିପ୍ରତି ଆପଣଙ୍କୁ ମଧ୍ୟ ସହଯୋଗ କରିବେ ଏବଂ ଆପଣଙ୍କୁ ସେ ସମସ୍ୟାରୁ ମୁକ୍ତ ହେଇଯିବେ। ତାପରେ ଦେଖିବା, ଆପଣଙ୍କର ଦୃଷ୍ଟି ରହୁଛି ଶନିଙ୍କ ଉପରେ, ମଙ୍ଗଳଙ୍କର ଶନିଙ୍କ ଉପରେ ଦୃଷ୍ଟି ରହୁଛି। ଶନିଙ୍କ ଉପରେ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି, ସରି, ଅଷ୍ଟମ ଦୃଷ୍ଟି ଯେତେ ଶନିଙ୍କ ଉପରେ ରହୁଛି, ମନେ ରଖନ୍ତୁ ହୁଏତ ଦେହ ପା କେମିତି କ'ଣ ଆପଣ ଖରାପ ହେଇପାରେ। କାରଣ ଅଷ୍ଟମ ସ୍ଥାନକୁ ଯେତେ ଦୃଷ୍ଟି ରହିଲା, ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ୍ ଶନି ଏବଂ ମଙ୍ଗଳଙ୍କ ଦ୍ୱାରା, ରାହୁଙ୍କ ଦ୍ୱାରା ଆପଣ କିଛି ସଫର ହେଇପାରନ୍ତି। ଦେହ ପା ସବୁବେଳେ କେମିତି କ'ଣ ମେଜର ନହେଲେ ବି ନିଶ୍ଚିତ ଭାବରେ କୌଣସି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବା ଆପଣଙ୍କର ହାତ ହେଉ, ଗୋଡ଼ ହେଉ, କମର ହେଉ, ଏସବୁ ବଥା ଜନିତ, ଯନ୍ତ୍ରଣା ଜନିତ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ। ସେସବୁ ଯନ୍ତ୍ରଣା ଯଦିଓ ସେମିତି ଗୋଟେ ଦୀର୍ଘସ୍ଥାୟୀ ନୁହେଁ ବା ଦୁରାରୋଗ୍ୟ ନୁହେଁ, ତଥାପି ଆପଣ ହେଳା କରିବେ ନାହିଁ ଏବଂ ନିଶ୍ଚିତ ଭାବରେ ସେ ତାକୁ ଅଣଦେଖା ନକରି ତାକୁ ଚିକିତ୍ସା ଠିକ୍ ଭାବରେ କରିବେ ଏବଂ ସେ ସମାଧାନ ଆପଣଙ୍କର ଦୂରେଇ ଯିବ। ତାପରେ ମଙ୍ଗଳଙ୍କ ପୁଣି ଦ୍ୱାଦଶ ଦୃଷ୍ଟି। ଦ୍ୱାଦଶ ଦୃଷ୍ଟି ଆପଣ ସେ ଦେଖୁଛନ୍ତି ଦଶମ ସ୍ଥାନକୁ। ଦ୍ୱାଦଶ ଦୃଷ୍ଟିଟା ହେଲା ବ୍ୟାକଡୋର୍ ବିଜନେସ୍। ତେଣୁ କୌଣସି ବ୍ୟାକଡୋର୍ ବିଜନେସ୍କୁ ଆପଣ ମନେ ରଖନ୍ତୁ ସବୁବେଳେ ଆଭଏଡ଼ କରିବେ। ଯେତେବେଳେ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ରହେ, ଦଶମ ସ୍ଥାନ, ଦଶମ ସ୍ଥାନ ଗୋଟେ କର୍ମସ୍ଥାନ। ତେଣୁ କର୍ମସ୍ଥାନରେ ଆପଣ ଯଦି ଯୁବକ ଯୁବତୀ ହେଇଥାନ୍ତି କିମ୍ବା ଯାହା ବି ହୁଅନ୍ତୁ, କୌଣସି ପ୍ରକାର ବ୍ୟାକଡୋର୍ ବିଜନେସ୍କୁ ଯାଆନ୍ତୁ ନାହିଁ। ବ୍ୟାକଡୋର୍ ବିଜନେସ୍ ଅର୍ଥ ଯେ ଆପଣଙ୍କର ଇଲିଗାଲ ଜିନିଷ, କୌଣସି ଇଲିଗାଲ ଜିନିଷକୁ ଆପଣ ଯାଆନ୍ତୁ ନାହିଁ। ମଦଠୁ, ସିଗାରେଟଠୁ ବା ତମାଖୁଠୁ ଏସବୁଠୁ ଦୂରେଇ ରୁହନ୍ତୁ। କୌଣସି ଉପାୟରେ ଏସବୁ ଜିନିଷକୁ ଗ୍ରହଣ କରନ୍ତୁ ନାହିଁ ବା ବ୍ୟାକଡୋର୍ ବିଜନେସ୍ ଯାହା ଯେତେ ଅଛି ସେଥିରୁ ଆପଣ ନିଜକୁ ରକ୍ଷା କରିନିଅନ୍ତୁ। ଆପଣଙ୍କର ଏସବୁ ଜିନିଷ ଧୀରେ ଧୀରେ ଦୂରେଇ ଯିବ ଏବଂ ଆପଣଙ୍କ ଜୀବନ ସୁରୁଖୁରୁରେ ଚାଲିବ। ତେଣୁ ପ୍ରକୃତରେ ବିଘ୍ନକାରୀ ମଙ୍ଗଳ, ଯଦି ଆପଣ ଟିକିଏ ଚେଷ୍ଟା କରିବେ, ଆପଣଙ୍କ ପାଇଁ ବିଘ୍ନହର୍ତ୍ତା ରୂପେ ମଙ୍ଗଳ ଆପଣଙ୍କ ପାଇଁ ଛିଡ଼ା ହେଇଯିବ ଏବଂ ମଙ୍ଗଳଙ୍କ ଦ୍ୱାରା ଦୀର୍ଘସ୍ଥାୟୀ, ଦୀର୍ଘ 200 ଦିନର କଥା ଇଏ, ଆପଣ ନିଶ୍ଚିତ ଭାବେ ମଙ୍ଗଳ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଆପଣଙ୍କୁ ଟିକିଏ ବଦଳିବାର ଅଛି, ଟିକିଏ ଆପଣଙ୍କ ମଙ୍ଗଳଙ୍କ ପାଇଁ ଯାହା ମୁଁ କହିଲି ସେଇ ଅନୁଯାୟୀ କରିବାର ଅଛି, କରିଦେବେ। ଏବଂ ଯାହା କହିଥିଲି ମୁଁ, 22 ତାରିଖ ଦିନ ସେ ପ୍ରତିକାରଟି ନିଶ୍ଚିତ ଭାବେ କରନ୍ତୁ। 22 ତାରିଖ ଦିନ ଯେତେବେଳେ ମଙ୍ଗଳବାର ହେବ, ସେତେବେଳେ ମନେ ରଖନ୍ତୁ ରାହୁ କାଳ ଅଛି ଦିନ 2:30ଠୁ 4ଟା ପର୍ଯ୍ୟନ୍ତ। 2:30ରୁ 4ଟା ଭିତରେ ସେ କାମ ନ କରି ଆପଣ ତା 2:30 ପୂର୍ବରୁ ସେ ଯେଉଁ ସମୁଦ୍ରରେ ହେଉ, କେନାଲରେ ହେଉ ଭସିବା କାମଟି ତା ପୂର୍ବରୁ ସାରିଦେବେ। କାରଣ ରାହୁ କାଳ ପଡ଼ୁଛି, ସେତେବେଳକୁ କରିବେ ନାହିଁ। ତେଣୁ ଇଏ ହେଲା ଆଜିର କଥା। ତେଣୁ ଆପଣଙ୍କର ଭଲ ଅଛି, ବହୁତ ଭଲ ଅଛି। ତେଣୁ ବହୁତ ଭଲରୁ ଆପଣ ନିଶ୍ଚିତ ଭାବରେ ସେ ଫାଇଦା ଉଠାନ୍ତୁ। ମନରେ ଗର୍ବ ଅହଙ୍କାର ତୁଟେଇ ଦିଅନ୍ତୁ, ଇଗୋନେସ୍ ମୁଣ୍ଡରୁ ହଟେଇ ଦିଅନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଆପଣ ମଙ୍ଗଳ ଭାବରେ ଆଗେଇ ଚାଲିବେ ଏବଂ କୌଣସି ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହେବ ନାହିଁ। ଯାହା ଛୋଟକାଟର ବାଧାବିଘ୍ନ ଅଛି, ତାକୁ ମଙ୍ଗଳ ଦୂରେଇ ଦେବେ। ଏତିକି ରହିଲି, ଧନ୍ୟବାଦ।